ପ୍ଲସ୍ ଖବର ହିଁ।
ମହାକାଳପଡ଼ାରେ ମିଶନ ଶକ୍ତି କାଫେ ଲୋକାର୍ପିତ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା ଜରିଆରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଜାରି ରହିଛି। ମହିଳାମାନେ ସ୍ୱଚ୍ଛଳ ହେଲେ ପରିବାରର ଆର୍ଥିକ ଉନ୍ନତି ଘଟିବ। ଏହି ଭାବେ ଗୁରୁବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମିଶନ ଶକ୍ତି ତରଫରୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ କାଫେ ଲୋକାର୍ପିତ ହୋଇଯାଇଛି। ଲୋକାର୍ପଣ ଉତ୍ସବରେ ବିଡିଓ ଦେବାଶିଷ ରାଉତ, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ବ୍ଲକ ମିଶନ ଶକ୍ତି ପ୍ରକଳ୍ପ ସଂଯୋଜିକା ମନୀଷା ବାରିକ, ପ୍ରକଳ୍ପ ସହାୟକ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ କାଫେ ପରିଚାଳନା ଦାୟିତ୍ୱ ନ୍ୟସ୍ତ ସତ୍ୟସାଇ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମହାକାଳପଡ଼ାର ସଭାନେତ୍ରୀ ମଞ୍ଜୁଲତା ବେହେରା ଓ ସମ୍ପାଦିକା ସବିତା ବେହେରାଙ୍କ ସମେତ ସମସ୍ତ ସଭ୍ୟାମାନେ ଯୋଗ ଦେଇଥିଲେ। ସ୍ଥାନୀୟ ପଞ୍ଚାୟତର ସମସ୍ତ ସିଆର୍ପି ଓ ଏମ୍ବିକେ ଉପସ୍ଥିତ ରହି ଗୋଷ୍ଠୀର ସଭ୍ୟାମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନ୍ତର୍ବିଭାଗ ରୋଗୀମାନଙ୍କୁ କାଫେ ଜରିଆରେ ପଥି ଯୋଗାଇ ଦିଆଯିବ। ଉତ୍ତମ ସ୍ୱାସ୍ଥ୍ୟ ସେବା ସାଙ୍ଗକୁ ସ୍ୱାସ୍ଥ୍ୟପ୍ରଦ ପଥି ରୋଗ ଆରୋଗ୍ୟ ହେବାରେ ବେଶ୍ ସହାୟକ ହେବ ବୋଲି ଜଣାପଡ଼ିଛି। Bureau report, Odisha plus.